ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ସ୍ଥିତ କୃଷ୍ଣପାଲି ଗ୍ରାମରେ ବ୍ରହ୍ମଜ୍ୟୋତି ଶୁନ୍ୟଗାଦି ଆଶ୍ରମଠାରେ 16/1/2024 ତାରିଖ, 17/1/2024 ତାରିଖ 2 ଦିନ ଧରି କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଜ୍ୟୋତି ଶୁନ୍ୟଗାଦି ଆଶ୍ରମର ମୁଖ୍ୟ ମହନ୍ତ ଜଗତଗୁରୁ ସ୍ୱାମୀ ଅରକ୍ଷିତାନନ୍ଦ ସରସ୍ୱତୀଙ୍କର ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁସ୍ଥ, ଗରିବ, ବୟସ୍କ ଲୋକଙ୍କୁ କମଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅଞ୍ଚଳର ସ୍ୱେଚ୍ଛାସେବୀ ବାଲ୍ୟକୃଷ୍ଣ ପାତ୍ର ଏବଂ ଜଗଦୀଶ ନାୟକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ରହ୍ମଜ୍ୟୋତି ଶୁନ୍ୟଗାଦି ଆଶ୍ରମ ଆନୁକୂଲ୍ୟରେ କମଳ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଦୁସ୍ଥ ପ୍ରପୀଡ଼ିତଙ୍କର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।